ଆପଣ ଟିମ୍ SPL ଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟରେ ଆଜି ଆପଣ ଲସ୍ କରିଛନ୍ତି, କ'ଣ କହିବେ?
ନିହାତି ଭାବରେ ଟିକେ ଅପସେଟ୍ ତ ଲାଗୁଛି। ବାକି ଏତେ ଭଲ ଟୁର୍ଣ୍ଣାମେଣ୍ଟ, ଏଥର ଭଲ ବି ସପୋର୍ଟ କରିଥିଲୁ ସିଆର୍ଏନ୍କୁ। ବାକି ଏମିତି କ୍ରିକେଟ୍ ତ ଅନସର୍ଟନ୍, ହାରି ଯାଇଛୁ।
Thank you very much.
ଆଉ ଟ୍ରାଏ କରିବୁ ନେକ୍ସଟ ଟୁର୍ଣ୍ଣାମେଣ୍ଟ ଭଲ ଖେଳିବାକୁ। ଆଉ ଭଲ ତାଙ୍କର ଯିଏ ସୌମ୍ୟ ରଞ୍ଜନ, ମୁଁ କହିବି ତ ଗୋଟେ କ୍ୟାଚ୍ ମିସ୍, ମ୍ୟାଚ୍ ମିସ୍ କୁହାଯାଏ, ତ ସେ କ୍ୟାଚ୍ ମିସ୍ ପାଇଁ ମ୍ୟାଚ୍ ହାରିଯାଇଛୁ।
कैसा लगा टूर्नामेंट इरफान?
ଆପଣ ଆଗରୁ ଇମେଜ୍ 11 ବିଲଙ୍ଗସ୍ କରୁଥିଲେ, ବର୍ତ୍ତମାନ ଖେଳୁଛନ୍ତି CR ଚାଲଥିଲେ, କ'ଣ ରହିଛି, କ'ଣ ପାଇଁ ଇମେଜ୍ ଛାଡ଼ିଲେ?
पहले तो मैं ऑर्गेनाइजर, ये मेरा लोकल ग्राउंड है और
ସେମିତି ତ କଣ୍ଟ୍ରୋଲ ଥିଲା।
ଆଜ୍ଞା,
ବାକି ଆକ୍ଚୁଆଲି ମୁଁ ଇମେଜ୍ ଇଲେଭେନରେ ଖେଳୁଥିଲି, କିଛିଟା ଡିଷ୍ଟର୍ବାନ୍ସ ହେଇଛି ଯେଉଁଟାକି ସେମାନେ ବାହାର ଟୁର୍ଣ୍ଣାମେଣ୍ଟ ଯାଉନାହାନ୍ତି।
मैं यहाँ पे बहुत एंजॉय करता हूँ खेलने में। 2 साल मिस किया इसको, मैं यूट्यूब में बहुत मिस किया SPL को और आके और इतना अच्छा परफॉर्मेंस करा, बहुत अच्छा लगा।
ସିଆର୍ଏନ୍ ସବୁ ଟୁର୍ଣ୍ଣାମେଣ୍ଟ ଜଏନ୍ କରୁଛି, ସେଥିପାଇଁ।
ଇମେଜ୍ ବାହାରେ ଟୁର୍ଣ୍ଣାମେଣ୍ଟ ଖେଳୁନି।
ନାଇଁ, ତାଙ୍କର ମେନ୍ କଥା ରେଗୁଲାର player ଯାଉନାହାନ୍ତି, ଖାଲି ଯାହା ଡିଷ୍ଟ୍ରିକ୍ଟ ଉପରେ ଖେଳୁଛନ୍ତି, ବାହାରକୁ ବେଶୀ ଯାଉନାହାନ୍ତି, ସେଥିପାଇଁ ସିଆର୍ଏନ୍।
इस बार आप DCC Santapura से खेल रहे हैं। एक हालांकि 9 ओवर पर 80 रन का टारगेट था, विकेट जा चुका था। क्या गेम प्लान था पहले मैच में?
ଆପଣ ଟିମ୍ର ଛୋଟୁ ଆକାଶ, ଓଡ଼ିଶା ଟେନିସ୍ କ୍ରିକେଟର, ବର୍ତ୍ତମାନ ସେ ଯାଇ ISPL ଖେଳୁଛନ୍ତି ଅମିତାଭ ବଚ୍ଚନଙ୍କ ଟିମ୍ରେ।
बहुत लाजवाब बल्लेबाजी की थी। पिच बल्लेबाज के लिए कैसा अनुकूल है?
ଆପଣଙ୍କ ମନରେ କିଛି ଉତ୍ସାହ ଅଛି କି?
बल्लेबाज के लिए बहुत अच्छा पिच अच्छा है, थोड़ा सा छोटा है और बॉल अच्छा, बैट में भी बॉल अच्छा आ रहा है बैट के ऊपर, तो ऐसा पिच में कोई प्रॉब्लम नहीं है।
ନିହାତି ଭାବରେ ମାନେ କହିବାକୁ ଗଲେ ଓଡ଼ିଶାର ଯେଉଁ ସୁନା, ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଯେଉଁଟାକି ସାରା ଦେଶବାସୀ ଦେଖୁଛନ୍ତି, ଆଉ ଆମେ ବି ତାକୁ ବହୁତ ସପୋର୍ଟ କରୁଛୁ, ସେ ଆଗକୁ ଖେଳୁଥାଉ।
ट्रॉफी के बारे में आप क्या क्या राय है?
SPL से कभी कोई कंपैरिजन होना नहीं चाहिए पहले तो ट्रॉफी के लिए, ना कभी होगा।
ବାକି ତା ଜାଗାରେ ପହଞ୍ଚିବାକୁ ଆମେ ତ ସେଠି କ୍ରିକେଟ୍ ଖେଳୁଛୁ, ବାକି ସେ ପ୍ରଫେସନାଲି ରାଉଣ୍ଡ ଆର୍ମ କ୍ରିକେଟ୍ ବି ଖେଳେ, ଯେଉଁଟାକି ତାକୁ scope ମିଳୁଛି।
Thank you very much and best of luck for your semifinal.
Thank you.
Opportunity ଆସିଲେ ଆମେ ବି ଟ୍ରାଏ କରିବୁ ରାଉଣ୍ଡ ଆର୍ମ।
ହେମନ୍ତ ଦଳ କେବଳ tennis ball ଖେଳନ୍ତି ନା କର୍କ ଡ୍ୟୁସ୍ ଖେଳନ୍ତି?
Hat-trick wicket जो पहले मैच में लिए थे Soumya Ranjan Kaur, 100 rupees from R2A group.
ମୁଁ ତ ଖେଳୁଥିଲି 4 year ପୂର୍ବରୁ ଡ୍ୟୁସ୍ ବଲ୍ ଖେଳୁଥିଲି, ବାକି ଏବେ ତ ଟେନିସ୍ ବଲ୍ ହିଁ ଖେଳୁଛି।
मैं सोफियान अली साहब से अनुरोध करूंगा आगे आइए।
ଗୋଟେ ମ୍ୟାଚ୍ ଭିତରେ ଗୋଟେ ସ୍ଲାଇଂ ହେଇଥିଲା ରାକେଶ ଜେନା ଏବଂ ଆପଣଙ୍କ ମଝିରେ, କ'ଣ ଏଟା କ୍ରିକେଟରେ ଏମିତି ହୁଏ ନା କ'ଣ ଅଛି ଅଲଗା ରାଗ?
सौम्या रंजन कौर हैट्रिक विकेट पहले मैच में लिए थे, जो 100 रुपीज दिया गया है R2A group की ओर से।
କ୍ରିକେଟରେ ଏଇଟା ଗୋଟେ ବୋଲରର ଆଗ୍ରେସନ୍, ବାକି ଆଉ କିଛି ନାହିଁ, ସେଇଟା କଣ୍ଟ୍ରୋଭର୍ସି କ୍ରିଏଟ୍ କରନି।
Thank you, thank you.